ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ଜାଣିବା ଟି ଏଲିଡି ବଲ୍ବକୁ କେମିତି ଠିକ୍ କରନ୍ତି। ଏଇଟା ସୂର୍ୟା କମ୍ପାନୀର 10 ୱାଟ୍ର ଟି ଏଲିଡି ବଲ୍ବ। ଏ ଟି ଏଲିଡି ବଲ୍ବ ଯେଉଁ ବି କମ୍ପାନୀର ହଉ ଆଉ ଯେତେ ବି ୱାଟ୍ର ହଉ, ଆପଣମାନେ ୟାକୁ ଘରେ ହିଁ ଠିକ୍ କରିପାରିବେ। ଫାଷ୍ଟ ଆପଣ ଚେକ୍ କରିବେ ଏଥିରେ କ'ଣ ପ୍ରୋବ୍ଲେମ୍ ଅଛି। ଯେମିତିକି ଏଟାକୁ ହୋଲ୍ଡରରେ ଲଗେଇଲେ ଏଇଟା ଆମର ବିଲକୁଲ ବି ଜଳୁନାହିଁ। ଆପଣମାନେ ଭାବୁଥିବେ ହୋଲ୍ଡରରେ ଆମର ଲାଇନ୍ ଆସୁନାହିଁ। ତ ମୁଁ ଗୋଟେ ଭଲ ଏଲିଡି ବଲ୍ବଟେ ନେଇକି ଏଇ ହୋଲ୍ଡରରେ ଲଗେଇକି ଆପଣମାନଙ୍କୁ ଦେଖେଇ ଦେଉଛି। ଆପଣମାନେ ଦେଖିପାରୁଥିବେ, ଭଲ ଏଲିଡି ବଲ୍ବଟା ଆମର ଜଳୁଛି, କିନ୍ତୁ ଏଇ ଟି ଏଲିଡି ବଲ୍ବଟା ଆମର ଖରାପ ହେଇଯାଇଛି, ସେଇଥିପାଇଁ ଜଳୁନି। ତ ଫାଷ୍ଟ ଆମକୁ କ'ଣ କରିବାକୁ ପଡ଼ିବ? ୟାର ଯେଉଁ ଉପରର ଡିଫ୍ୟୁଜରଟା ରହୁଛି, ଯେଉଁ ଉପରର କଭରଟା ରହୁଛି, ତାକୁ ଆମେ ଛୁରୀ ମାଧ୍ୟମରେ କିଛି ଏଇଭଳିଆ ଖୋଲି ନେବା, ଯେମିତିକି ଆପଣ ଭିଡ଼ିଓରେ ଦେଖୁଛନ୍ତି। ୟାକୁ ଖୋଲି ସାରିବା ପରେ ଆପଣମାନଙ୍କୁ ଗୋଟେ ଏଲିଡି ପ୍ଲେଟ୍ଟେ ଦେଖିବାକୁ ମିଳିବ। ଆଉ ଏ ଏଲିଡି ପ୍ଲେଟ୍ଟା ଜଳିବା ପାଇଁ ଡିସି ଭୋଲ୍ଟେଜ୍ ଦରକାର, ଯେଉଁଟାକି ୟା ଭିତରେ ଗୋଟେ ଡ୍ରାଇଭର ସର୍କିଟ୍ ରହୁଛି, ସେଇଟା ୟାକୁ ଦେଉଛି। ଦେଖିପାରୁଥିବେ, ଦୁଇଟା ତାର ଆମର ସୋଲ୍ଡରିଂ ହେଇଛି ପ୍ଲସ୍ ଆଉ ମାଇନସ୍ର। ତ ଏଠି ଆମେ ଭୋଲ୍ଟେଜ୍ ଚେକ୍ କରିବା। ତ ମୁଁ ୟାକୁ ହୋଲ୍ଡରରେ ଲଗେଇ ଦେଇକି ମଲ୍ଟିମିଟରକୁ ନେଇକି 200 ଭୋଲ୍ଟ ଡିସିରେ ଲଗେଇ ଦେଉଛି। ମଲ୍ଟିମିଟରକୁ ସାଇଡ଼ରେ ରଖିଦେବା ଆଉ ମଲ୍ଟିମିଟର ଯେଉଁ ରେଡ୍ କଲର୍ ଆଉ ବ୍ଲାକ୍ କଲର୍ ପ୍ରୋବ୍ ରହୁଛି, ତାକୁ ଆମେ ଏଇ ଯେଉଁ ପ୍ଲସ୍ ଆଉ ମାଇନସ୍ ଦୁଇଟା ପଏଣ୍ଟ ସେଠି ଲଗେଇବା। ଦେଖିପାରୁଥିବେ, ଆମର 87, 88, 89 ଏଇଠି ଭୋଲ୍ଟେଜ୍ ଦେଖାଉଛି। ତ ଆମର ଡ୍ରାଇଭର ସର୍କିଟ୍ରୁ ଭୋଲ୍ଟେଜ୍ ଠିକ୍ ଆସୁଛି। ଆମ ଟି ଏଲିଡି ବଲ୍ବରେ ପାଖାପାଖି 80ରୁ 120 ଭିତରେ ଭୋଲ୍ଟେଜ୍ ଦେଖାଇବା କଥା। ଏଇଟା ଆମର 87, 88 ଭୋଲ୍ଟେଜ୍ ଦେଖାଉଛି। ତ ୟା ମାନେ ଆମର ଡ୍ରାଇଭର ସର୍କିଟ୍ଟି ଠିକ୍ ଅଛି, କିନ୍ତୁ ଆମର ଯେଉଁ ଏଇ ଏଲିଡି ପ୍ଲେଟ୍ଟା ରହିଛି, ସେଇଟା ଖରାପ ଅଛି। ଆମକୁ ଏ ଏଲିଡି ପ୍ଲେଟ୍ଟାକୁ ଚେଞ୍ଜ କରିବାକୁ ପଡ଼ିବ। ତ ପ୍ରଥମେ ପୁରୁଣା ଏଲିଡି ପ୍ଲେଟ୍ଟାକୁ ଏଠାରୁ କାଢ଼ିବାକୁ ପଡ଼ିବ। ଯେମିତି ଆପଣମାନେ ଭିଡ଼ିଓରେ ଦେଖୁଛନ୍ତି, ସେଇଭଳି ଭାବରେ ପୁରୁଣା ଏଲିଡି ପ୍ଲେଟ୍କୁ କାଢ଼ି ନେବେ। ଆଉ ୟା ପରେ ଆପଣଙ୍କୁ ୟା ଭିତରେ ଗୋଟେ ଡ୍ରାଇଭର ସର୍କିଟ୍ ଦେଖିବାକୁ ମିଳିବ। ଯଦି ଆପଣଙ୍କର ଡ୍ରାଇଭର ସର୍କିଟ୍ ଖରାପ ଅଛି, ତେବେ ଏଇ ଯେଉଁ ନାଲି ଆଉ କଳା ଦୁଇଟା ତାର ଅଛି, ସେଥିରେ ଭୋଲ୍ଟେଜ୍ ଦେଖିବାକୁ ମିଳିବନି। ଯଦି ମିଳିବ, ବହୁତ ହି କମ୍ ଭୋଲ୍ଟେଜ୍ ମିଳିବ। ତେବେ ଆପଣ ଜାଣି ନିଅନ୍ତୁ ଆପଣଙ୍କ ଡ୍ରାଇଭର ସର୍କିଟ୍ ଖରାପ ଅଛି, ତାକୁ ଠିକ୍ କରିବେ, ନହେଲେ ନାହିଁ ଚେଞ୍ଜ କରିବେ। ତ ଏବେ ଆମେ କ'ଣ କରିବା? ଏଇ ଏଲିଡି ପ୍ୟାନେଲକୁ ଚେଞ୍ଜ କରିବା। ସାଙ୍ଗମାନେ, ଏ ଏଲିଡି ପ୍ୟାନେଲ ଆମର ପ୍ରାୟତଃ ଇଲେକ୍ଟ୍ରୋନିକ୍ସ ଦୋକାନରେ ମିଳେନି। ଯଦି ଆପଣଙ୍କ ଇଲେକ୍ଟ୍ରୋନିକ୍ସ ଦୋକାନରେ ଏଲିଡି ପ୍ୟାନେଲ ମିଳୁନାହିଁ, ତେବେ ଆପଣ କ'ଣ କରିବେ? ଏଇଭଳିଆ ଯେଉଁ 9 ୱାଟ୍ର ଏଲିଡି ପ୍ୟାନେଲ ମିଳୁଛି ଆମର ଇଲେକ୍ଟ୍ରୋନିକ୍ସ ଦୋକାନରେ, ଏଇଟା ପାଖାପାଖି 7ରୁ 8 ଟଙ୍କା ଭିତରେ ମିଳିଯାଉଛି ଗୋଟେ ପିସ୍। ତ ଆପଣ ଏଇଭଳିଆ ତିନୋଟି ପିସ୍ କିଣିନେବେ। ତ ତିନୋଟି ପିସ୍ ଆପଣଙ୍କୁ 20ରୁ 24 ଟଙ୍କା ଭିତରେ ମିଳିଯିବ। ତ ଏ ତିନିଟା ପିସ୍କୁ ଲଗେଇକି ଆମେ ଏଠାରେ ଏଟାକୁ ଠିକ୍ କରିପାରିବା। ତ କେମିତି ଲଗେଇବା ଦେଖିନିଅନ୍ତୁ। ଏଇ ଯେଉଁ ଦୁଇଟା ଏଲିଡି ପ୍ୟାନେଲ ଅଛି, ୟାକୁ ଆମେ ଦୁଇଟା ସାଇଡ଼ରେ ଲଗେଇଦେବା। ଯେଉଁ ଦୁଇଟା ହୋଲ୍ ଅଛି, ସେଥିରେ ସ୍କ୍ରୁ ଲଗେଇକି ଟାଇଟ୍ କରିଦେବା। ଆଉ ମଝିରେ ଆଉ ଗୋଟେ ଏଲିଡି ପ୍ୟାନେଲକୁ ଲଗେଇବା। ଦେଖନ୍ତୁ, ଏଇ ଏଲିଡି ପ୍ୟାନେଲକୁ ଲଗେଇବା ପାଇଁକା ଏଥିରେ ଉପରେ ଆଉ ତଳେ ଦୁଇଟା ଛୋଟିଆ ହୋଲ୍ ଅଛି। ତ ଏଇ ହୋଲ୍ ମାଧ୍ୟମରେ ଆମେ ଏଠାରେ ସ୍କ୍ରୁ ଟାଇଟ୍ କରିବା। ତ ସେଥିପାଇଁ ଆମକୁ ଏ ପୁରୁଣା ଏଲିଡି ପ୍ୟାନେଲରେ ଦୁଇଟା ହୋଲ୍ ବନେଇବାକୁ ପଡ଼ିବ। ତାପରେ ଏଇ ଏଲିଡି ପ୍ୟାନେଲକୁ ଆମେ ଏଠାରେ ରଖିକି ଦୁଇଟା ସ୍କ୍ରୁ ଏଠି ଟାଇଟ୍ କରିଦେବା। ଏ ଏଲିଡି ପ୍ୟାନେଲଟା ଆମର ବିଲକୁଲ ଫିକ୍ସ ହେଇଯାଇଛି। ଏବେ ଆମେ ଏଟାକୁ ଏଇଭଳିଆ ସେଟ୍ କରିକି ଏଇ ଯେଉଁ ଦୁଇଟା ସାଇଡ଼ରେ ଆମେ ଏଲିଡି ପ୍ୟାନେଲକୁ ଲଗେଇଦେବା, ଯେମିତିକି ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ। ତ ଏଇଭଳି ଭାବରେ ଆମକୁ ଫିଟିଂ କରିବାର ଅଛି। ତ ଏବେ ଆମର ତିନିଟା ଯାକ ଏଲିଡି ପ୍ୟାନେଲ ଫିଟିଂ ହେଇଯାଇଛି। ଏଇ ମଝି ଏଲିଡି ପ୍ୟାନେଲ ସାଙ୍ଗରେ ଆମେ ଡ୍ରାଇଭର ସର୍କିଟର ପ୍ଲସ୍ ଆଉ ମାଇନସ୍ ତାରକୁ ସୋଲ୍ଡରିଂ କରିଦେବା। ରେଡ୍ କଲର ତାରଟା ପ୍ଲସ୍ ଆଉ ବ୍ଲାକ୍ କଲର ତାରଟା ମାଇନସ୍। ଦେଖନ୍ତୁ, ତିନିଟା ଯାକ ଏଲିଡିର ଯେଉଁ ପ୍ଲସ୍ ପଏଣ୍ଟ ରହୁଛି, ତାକୁ ଆମେ ଗୋଟେ ତାର ମାଧ୍ୟମରେ ସୋଲ୍ଡରିଂ କରିଦେବା। ମାନେ ତିନିଟା ଯାକ ଏଲିଡିର ପ୍ଲସ୍ଟାକୁ ଗୋଟେ ସାଙ୍ଗେ ସୋଲ୍ଡରିଂ କରିବା ଗୋଟେ ତାର ମାଧ୍ୟମରେ, ଆଉ ତିନିଟା ଯାକ ଏଲିଡିର ମାଇନସ୍ ଯେଉଁ ପଏଣ୍ଟ ରହୁଛି, ତାକୁ ମଧ୍ୟ ଆଉ ଗୋଟେ ତାର ମାଧ୍ୟମରେ ଏକା ସାଙ୍ଗରେ ସୋଲ୍ଡରିଂ କରିଦେବା। ତ ଦେଖନ୍ତୁ, ମୁଁ ସୋଲ୍ଡରିଂ କରିଦେଇଛି, ଯେମିତି ଆପଣମାନଙ୍କୁ ବତେଇଥିଲି। ତ ଏବେ ଆମର କନେକ୍ସନ ବଗେରା ସବୁ କିଛି ହେଇଗଲାଣି। ତ ଚାଲନ୍ତୁ ଚେକ୍ କରିକି ଦେଖିବା। ଦେଖିପାରୁଥିବେ, ଏଇ ଏଲିଡି ବଲ୍ବଟି ଆମର ବହୁତ ହି ବଢ଼ିଆ ଭାବରେ ଜଳୁଛି। ତ ଏଇଭଳି ଭାବରେ ଯଦି ଆପଣଙ୍କ ଟି ବଲ୍ବର ଏଲିଡି ପ୍ୟାନେଲଟା ମିଳୁନାହିଁ, ତ ଆପଣ ଏମିତିକା 9 ୱାଟ୍ର ତିନିଟା ଏଲିଡି ପ୍ୟାନେଲକୁ ଲଗେଇକି ତାକୁ ଠିକ୍ କରିପାରିବେ। ତ ଏବେ ଆମେ କ'ଣ କରିବା? ୟାର ଯେଉଁ ଉପରର କ୍ୟାପ୍ଟା ରହୁଛି, ମାନେ ଡିଫ୍ୟୁଜରଟା ରହୁଛି, ତାକୁ ଆମେ ଦେଇଦେବା। ଯେମିତିକି ଆପଣମାନେ ଦେଖିପାରୁଥିବେ, ମୁଁ ୟାକୁ ହାତରେ ଟାଇଟ୍ କରିଦେଉଛି। ତ ଏଇଭଳି ଭାବରେ ଏଇ ଯେଉଁ ଟି ଏଲିଡି ବଲ୍ବ ରହୁଛି, ତାକୁ ଆମେ ଠିକ୍ କରିପାରିବା। ତ ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଆଉ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।